କମୁଛି ବନ୍ୟା ଜଳ, ହେଲେ ବଢ଼ୁଛି ଦୁର୍ଦ୍ଦଶା। ଯାଜପୁର ଦଶରଥପୁର ବ୍ଲକର କସପା ପଞ୍ଚାୟତ ବ୍ରହ୍ମଚାରୀପାଟଣାରେ କାଣୀ ନଦୀରେ ସୃଷ୍ଟି ହୋଇଥିବା ଘାଇ ଯୋଗୁଁ ଅନେକ ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ। ଅନେକ ପରିବାର ରିଲିଫ୍ ପାଇବାରୁ ମଧ୍ୟ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ମନ୍ତ୍ରୀ ପ୍ରମିଳା ମଲ୍ଲିକ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଜିଲ୍ଲାରେ ବନ୍ୟା ପରିସ୍ଥିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ସୁକିନ୍ଦା ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ।
କାଲିଠୁ ତ ପାଣି ପଶିଲାଣି ଘର ଦ୍ୱାର ପାଣି, ଗାଈ ଗୋରୁ ଛେଳି ମେଣ୍ଢା ତ ଏଇ ସବୁ ନାରଖାର ଦେଖୁଛ। ଆଉ ତା ଭିତରେ ଆମେ ତ ରାତି ମାନେ ଶୋଇନୁ, ଘରେ ତ ପାଣି ପଶିଗଲାଣି, ଆମେ କ'ଣ କରିମୁ ଆଉ?
ପାଣି ପିଇବା ପାଇଁ ନାହିଁ, ସେଇଟା ଦେଇଦିଅନ୍ତୁ। ପିଇବା ପାଇଁ ପାଣି ନାହିଁ, ଟ୍ୟୁବୱେଲ୍ ବୁଡ଼ି ଯାଇଛି, ବହୁତ ହଇରାଣ ହେଉଛନ୍ତି ସମସ୍ତେ, ବହୁତ ଦୂରରୁ ଯାଇ ପାଣି ଆଣୁଛନ୍ତି।
ରାତି ସାରା ଆମର ଠିଆ ହେଇଛୁ ପାଣିର, ଆଉ କ'ଣ କରିବୁ? ଗାଈ ଦୁଇଟା ତିନିଟା ନ ଠିଆ ହେଲେ ପୁଣି ସାପ ବେଙ୍ଗ ସବୁ ଫସି ଇଏ କରିବେ, ସେ ବସିକି ଠିଆ ହେଇଥିଲୁ। ଆଉ
ଆଜି ଯାଜପୁର ଜିଲ୍ଲାର ଯେଉଁ ଚଳିତ ବନ୍ୟା ହେଇଛି, ସେ ବନ୍ୟା ବିଷୟରେ ସମୀକ୍ଷା କରାଗଲା ଏବଂ ସରକାରୀ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦିଆଗଲା, ଯେଉଁଠି ଜାଗାରେ ବନ୍ଧ ଦୁର୍ବଳ ଅଛି ତାକୁ କିଭଳି ଭାବରେ ସୁରକ୍ଷା ଦେବେ ଏବଂ ଯେଉଁଠି ଘାଇ ହେଇଛି ମଧ୍ୟ ତୁରନ୍ତ ସେ ଘାଇକୁ କେମିତି ପୋତା ହେବ ଏବଂ ଯେଉଁଠି ଲୋକମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ, ପିଇବା ପାଣି, ମେଡ଼ିସିନ ତୁରନ୍ତ କେମିତି ପହଞ୍ଚିବ ସେ ବିଷୟରେ ସମସ୍ତ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତହସିଲଦାର, ବିଡ଼ିଓ ଏମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ଫିଲ୍ଡରେ କାମ କରୁଛନ୍ତି। ପିଇବା ପାଣି ମଧ୍ୟ କିଭଳି ଭାବରେ ସୁରୁଖୁରୁରେ ଯୋଗାଇ ଦିଆଯିବ ସେ ବ୍ୟବସ୍ଥା ଆଲୋଚନା କରାଗଲା। ସମସ୍ତ ବ୍ୟବସ୍ଥା ସୁରୁଖୁରୁରେ ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ ବ୍ୟବସ୍ଥା କରାଗଲା।